है, वो किसना है, वो किसना है।
ନାଟ୍ୟକାର ସୁଧାକର ଦ୍ବିବେଦୀଙ୍କ 76ତମ ଜୟନ୍ତୀ ସମାରୋହ ଅନୁଷ୍ଠିତ। ଓଡ଼ିଶାରେ ନାଟକର ଉନ୍ନତି, ନାଟ୍ୟକାର, ନିର୍ଦ୍ଦେଶକ ଓ କଳାକାରମାନଙ୍କୁ ପ୍ରୋତ୍ସାହନ ତଥା ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତିର ପ୍ରଚାର ପ୍ରସାର ନିମନ୍ତେ ନାଟ୍ୟକାର ସୁଧାକର ଦ୍ବିବେଦୀ ସ୍ମୃତି ପରିଷଦ ପକ୍ଷରୁ ନାଟ୍ୟକାର ସୁଧାକର ଦ୍ବିବେଦୀଙ୍କ 76ତମ ଜୟନ୍ତୀ ସମାରୋହ ଆଦିକବି ସାରଳା ଦାସ ସଂସ୍କୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଅଛି। ପରିଷଦର ସଭାପତି ଅଲେଖ ଚନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ବିଧାୟକ ଅମରେନ୍ଦ୍ର ଦାସ ପ୍ରଦୀପ ପ୍ରଜ୍ୱଳନ କରି ଜୟନ୍ତୀ ଉତ୍ସବକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ଅବସରପ୍ରାପ୍ତ ଶିକ୍ଷକ ସୁରେଶ ଚନ୍ଦ୍ର ବେହେରା, ବକ୍ତା ଭାବରେ ଅଧ୍ୟାପକ ହିମାଂଶୁ ଆଚାର୍ଯ୍ୟ, ପରିଷଦର ସମ୍ପାଦକ ସରୋଜ କୁମାର ଦ୍ୱିବେଦୀ ଉପସ୍ଥିତ ରହି ନାଟ୍ୟକାର ସୁଧାକର ଦ୍ୱିବେଦୀଙ୍କ ରଚିତ କାଳଜୟୀ ନାଟକ କୁନାଳ, ଗୃହଲକ୍ଷ୍ମୀ, ଶଙ୍ଖା ଶାଢ଼ୀ ସିନ୍ଦୁର, ଗରିବ ଝିଅ, ଶପଥ ନୁହେଁ କଳଙ୍କ, ରଘୁ ଅରକ୍ଷିତ, ମହାସତୀ ପାର୍ବତୀ, ଅଭିଶପ୍ତ ଚମ୍ବଲ, ଦାରୁ ଦେବତା, ଅନ୍ଧମୁନି ଅଭିଶାପ, କଳା ପାହାଡ଼, ଅକାଳ ଝଡ଼, ବିପ୍ଳବର ଅପମୃତ୍ୟୁ ସେଇ ବରେଣ୍ୟ ନାଟ୍ୟକାରଙ୍କ ସ୍ମରଣୀୟ ସୃଷ୍ଟି ବୋଲି ଅତିଥିମାନେ ମତବ୍ୟକ୍ତ କରିବା ସହିତ ଏଭଳି ଜଣେ ନାଟ୍ୟକାରଙ୍କ ଜୀବନୀ ଉପରେ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ପରିଷଦ ପକ୍ଷରୁ ସ୍ମୃତିପତ୍ର ସୁଧା ସୌରଭ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ପରେ ନାଟ୍ୟକାର ଓ ନିର୍ଦ୍ଦେଶକ ଆଶୁତୋଷ ମହାପାତ୍ର, ନାଟ୍ୟ ନିର୍ଦ୍ଦେଶକ ଶାରଦା ପ୍ରସାଦ ରଣା, ଖଳନାୟକ ଶୁଭେନ୍ଦୁ ସ୍ୱାଇଁ, ଅଭିନେତା ହୃଷିକେଶ ମିଶ୍ର, ଅଭିନେତ୍ରୀ ଟିକିନା ସ୍ୱାଇଁ, ହାସ୍ୟ ଅଭିନେତା ସୁଦୀପ୍ତ ସୁନ୍ଦର ସ୍ୱାଇଁ, ସମାଜସେବୀ ବିଜନ ମହାପାତ୍ରଙ୍କୁ ପରିଷଦ ପକ୍ଷରୁ ଅତିଥିମାନଙ୍କ ଦ୍ୱାରା ଉତ୍ତରୀୟ, ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।